ହ୍ୟାଲୋ, ମୋର ସମସ୍ତ ୟୁଟ୍ୟୁବର ବନ୍ଧୁମାନଙ୍କୁ ମୁଁ ହୃଦୟପୂର୍ଣ୍ଣ ନମସ୍କାର। ଆଜିର ଏ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଗୋଟେ ସ୍ୱାଗତ ଜଣାଉଛି। ତ ଆଜି ୟୁଟ୍ୟୁବର ଏବେ ରିସେଣ୍ଟଲି ଆଉ ୟୁଟ୍ୟୁବର ଆଲଗୋରିଦମ ସଦୃଶ୍ୟ ଆଉ କିଛିଟା ନୂଆ ଅପଡେଟ୍ ଆସିଛି। କେବଳ ଚାରିଟା ନୂଆ ଅପଡେଟ୍ ବିଷୟରେ ମୁଁ ମଧ୍ୟ ମୋର ବହୁତ ପୁରୁଣା ୟୁଟ୍ୟୁବର କ୍ରିଏଟର ମାନଙ୍କୁ ମୁଁ ଫଲୋ କରୁଛି ଆଉ ସେମାନଙ୍କର ଗାଇଡ଼ଲାଇନ୍ ହିସାବରେ ମୁଁ ମଧ୍ୟ ଫଲୋ କରୁଛି। ଆଉ ସେମାନେ ଯେମିତି ଆଉ ନୂଆ ନୂଆ ଅପଡେଟ୍ ଗୁଡ଼ା ନେଇ ଆସୁଛନ୍ତି, ସେ ସମସ୍ତ ନୂଆ ଅପଡେଟ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରହିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଦେଖନ୍ତୁ, ଚାରୋଟି ନୂଆ ଅପଡେଟ୍ ବିଷୟରେ ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯଦି ଜାଣିନାହାନ୍ତି ତ ନିଶ୍ଚୟ ଭିଡ଼ିଓରେ ଲାଗି ରହିବେ। ତ ପ୍ରଥମେ ଅପଡେଟ୍ ହେଉଛି, ଆପଣମାନେ ପ୍ରାୟ ବଡ଼ ବଡ଼ କ୍ରିଏଟର ମାନେ ଯେଉଁମାନଙ୍କର ଲକ୍ଷେ, 10 ଲକ୍ଷ, 1 କ୍ରୋଡ଼ ସବସ୍କ୍ରାଇବର ହେଇଥିବେ, ସେମାନଙ୍କର ଚ୍ୟାନେଲକୁ ଯେତେବେଳେ ଆପଣମାନେ ଫଲୋ କରୁଥିବେ, ସେମାନଙ୍କର ଚ୍ୟାନେଲ ଯେତେବେଳେ ଆପଣମାନେ ଚେକ୍ କରିବା ଯିବେ, ଚେକ୍ କରିବା ସମୟରେ ଆପଣମାନଙ୍କୁ ଆଉ ସେମାନଙ୍କର ଯେଉଁ ଭିଡ଼ିଓରେ ଯେତେବେଳେ କ୍ଲିକ୍ କରିବେ ନା, ଭିଡ଼ିଓରେ କ୍ଲିକ୍ କରିବା ସମୟରେ ଆପଣମାନଙ୍କୁ କେବଳ ଦୁଇଟା ଅପସନ୍ ଦେଖାଯାଉଥିଲା। ଗୋଟେ ହେଲା ଲେଟେଷ୍ଟ ଆଉ ଗୋଟେ ହେଲା ପପୁଲାର। ମାନେ ଲେଟେଷ୍ଟ ମାନେ ସେ ବର୍ତ୍ତମାନ ଯୋଉ ଯୋଉ ଭିଡ଼ିଓ ଗୁଡ଼ା ଅପଲୋଡ କରୁଛନ୍ତି, ସେଇ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିପାରୁଥିଲେ। ଆଉ ତା ସେଥିରେ ଯୋଉ ପପୁଲାର ଭିଡ଼ିଓ ଗୁଡ଼ା, ଯୋଉ ଭିଡ଼ିଓ ଗୁଡ଼ାକ ତାଙ୍କର ପପୁଲାର ହଉଥିଲା, ପ୍ରାୟ ଅଧିକାଂଶ ଭ୍ୟୁସ୍ ଆସୁଥିଲା, ଅଧିକ ଲୋକ ଦେଖୁଥିଲେ, ସେଇ ଟାଇପ୍ର ପପୁଲାର ଯଦି ଆପଣମାନେ କ୍ଲିକ୍ କରୁଥିଲେ, ସେ ପପୁଲାର ଭିଡ଼ିଓ ଗୁଡ଼ାକ ମଧ୍ୟ ଆପଣମାନଙ୍କୁ ଶୋ କରୁଥିଲା। କିନ୍ତୁ ଏବେ ଆଉ ୱାଇଟି ଷ୍ଟୁଡ଼ିଓ ବା ୟୁଟ୍ୟୁବ ଏବେ ଚେଞ୍ଜ କରିକି ଏକ ନୂଆ ଅପସନ୍ ଗୋଟେ ଦେଇଛନ୍ତି, ଯାହାକି ଓଲ୍ଡେଷ୍ଟ। ଯଦି ଆପଣମାନେ ନା ମନୋଜ ଦେର ଚ୍ୟାନେଲକୁ ଯଦି ଆପଣମାନେ ସପୋଜ ଯଦି ଫଲୋ କରିବେ ଆଉ ଚେକ୍ କରିବେ, ତ ତାଙ୍କର ଭିଡ଼ିଓ ଚ୍ୟାନେଲରେ ଯେପଟେ ଭିଡ଼ିଓର ସିମ୍ବଲ ଯଦି ଆପଣମାନେ କ୍ଲିକ୍ କରିବେ ନା, ଆପଣମାନଙ୍କୁ ତିନିଟା ଅପସନ୍ ଦେଖାଯିବ। ଆଉ ଯଦି ଆପଣମାନେ ପାରୁଛନ୍ତି, ମୋ ଚ୍ୟାନେଲରେ ମଧ୍ୟ ଆପଣମାନେ ଯଦି ସେମିତି ଚେକ୍ କରିବେ, ସେଥିରେ ମଧ୍ୟ ଆପଣ ଦେଖାଯିବ। ଆଉ ଯଦି ଆପଣମାନଙ୍କର ଚ୍ୟାନେଲ ଅଛି ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ସେଥିରେ ମଧ୍ୟ ଆପଣଙ୍କୁ ତିନିଟା ଅପସନ୍ ଦେଖାଯିବ। ଗୋଟେ ହେଲା ଆଉ ଲେଟେଷ୍ଟ, ତାପରେ ପପୁଲାର, ଆଉ ଥାର୍ଡଟା ହେଉଛି ଓଲ୍ଡେଷ୍ଟ। ଆମେ ବେଳେବେଳେ ବଡ଼ ବଡ଼ କ୍ରିଏଟର ମାନଙ୍କୁ ଯେତେବେଳେ ଆମେ ଆଉ ସେମାନଙ୍କର ପ୍ରଥମ ଭିଡ଼ିଓ କେମିତି ହେଲା, ସେମାନେ ଫାଷ୍ଟ ଭିଡ଼ିଓ କେମିତି ସୁଟ୍ କରୁଥିଲେ, ସେମାନଙ୍କ ଭିଡ଼ିଓ କେମିତି ଭାଇରାଲ ହେଇଥିଲା, ଯଦି ଏସବୁ ବିଷୟ ଆମେ ଚେକ୍ କରିବା ଯିବା ନା, ଆମେ ଖୋଜୁ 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 ଆମର ଟାଇମ୍ ୱେଷ୍ଟ ହେଇଯାଉଛି ଆଉ ଆମର ମନ ମଧ୍ୟ ଧୀରେ ଧୀରେ ଭାଙ୍ଗି ପଡ଼ିଯାଉଛି। ଆମେ ପୁନର୍ବାର ଅନ୍ୟ ଚ୍ୟାନେଲ, ଅନ୍ୟ ଭିଡ଼ିଓ ଆଡ଼େ ଆମେ ଗତି କରିଥାଉ। ତ ଏବେ ଆପଣମାନେ ସେମିତି କିଛି ନାହିଁ। ଆପଣ ଯଦି ଚାହୁଁଛନ୍ତି ବଡ଼ କ୍ରିଏଟର କେମିତି ସେ ପ୍ରଥମ ଭିଡ଼ିଓ କେମିତି ଭାଇରାଲ କରିଥିଲା, ଯଦି ଆପଣ ଜାଣିବା ପାଇଁ ଯିବେ ତ ନିଶ୍ଚୟ ଆପଣମାନେ ଆଉ ସେମାନଙ୍କର ଓଲ୍ଡେଷ୍ଟ ଉପରେ କ୍ଲିକ୍ କରିଦେବେ। ଓଲ୍ଡେଷ୍ଟରେ କ୍ଲିକ୍ କଲେ ନିଶ୍ଚୟ ସେ ଓଲ୍ଡରେ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ାକ ତାଙ୍କର ଥିଲା, ସେ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଶୋ କରିବ ଆଉ ଆପଣମାନେ ଯାଇ ଚେକ୍ କରିପାରିବେ। ତ ସେକେଣ୍ଡ ଆଉ ଅପଡେଟଟା ହେଲା, ଆପଣମାନେ ଜାଣି ରଖନ୍ତୁ, ସେକେଣ୍ଡ ଅପଡେଟ୍ ପୁରା ଖାସ୍ ଆଉ ଆପଣମାନଙ୍କ ପାଇଁ। ଯଦି ନୂଆ ନୂଆ ୟୁଟ୍ୟୁବରେ ଆପଣମାନେ ପାଦ ଦେଇଛନ୍ତି, ତ ଖାସ୍ ଏ ସେକେଣ୍ଡ ଅପସନଟା ସମସ୍ତଙ୍କ ପାଇଁ ଗୋଟେ ଲାଭଦାୟକ। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଅପଡେଟଟା କ'ଣ।